ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇସ୍ତାହାରରେ ମୁଁ ରବୀନ୍ଦ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ ଜଣାଉଛି। ଆମ ଗହଣରେ ଆଜି ଅଛନ୍ତି ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର। ଆସନ୍ତୁ ଜାଣିବା ଆମେ ତାଙ୍କ ବିଷୟରେ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଏଥର ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ଲଢୁଛନ୍ତି। ଆପଣଙ୍କର ପରିଚୟଟା ଆଉ ଆପଣଙ୍କର ବିସ୍ତାର ଭାବରେ ଟିକେ ଜଣାଇବେ।
ମୁଁ ମହେନ୍ଦ୍ର କୁମାର, ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ମୁଁ ପଶ୍ଚିମ ଓଡ଼ିଶା ତଥା ରାଉରକେଲାର ଜଣେ ସ୍ଥାୟୀ ବାସିନ୍ଦା।
ଚଳିତ ନିର୍ବାଚନର ସରଗରମକୁ ଆଖି ଆଗରେ ରଖି ବର୍ତ୍ତମାନ ରାଷ୍ଟ୍ରୀୟ ଏବଂ ଅନେକ ରାଜନୈତିକ ଦଳ ସବୁ ନିର୍ବାଚନ ଲଢୁଛନ୍ତି। ତ ଆପଣ ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛନ୍ତି, ଏ ବାବଦରେ ଆପଣ କଣ କହିବେ?
ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀଙ୍କର ଆବଶ୍ୟକତା ରହିଛି। ଦଳୀୟ ପ୍ରାର୍ଥୀମାନେ ସବୁବେଳେ ଦଳ ପାଇଁ କାର୍ଯ୍ୟ କରନ୍ତି ଏବଂ ଦଳ ଦ୍ୱାରା ପରିଚାଳିତ ହୁଅନ୍ତି। ମାତ୍ର ମୁଁ ସ୍ୱାଧୀନ ପ୍ରାର୍ଥୀ ଏଇଥିପାଇଁ ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ହିଁ ଜନତାଙ୍କ ପ୍ରାର୍ଥୀ, ଜନତାଙ୍କ ଦ୍ୱାରା ମନୋନୀତ ଏବଂ ସେ ଜନତାଙ୍କ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବେ। ଦଳର ସୁପ୍ରିମୋକୁ ଖୁସ୍ କରିବା ବାଧ୍ୟ ବାଧକତା ଆମ ନିକଟରେ ନାହିଁ। ଜଣେ ସ୍ୱାଧୀନ ପ୍ରାର୍ଥୀ ସବୁବେଳେ ଜନତାର।
ଏଠାରେ ଗୋଟେ ମୁଖ୍ୟ କଥା, ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ତଥା ସମଗ୍ର ରାଉରକେଲାର ଲାଇଫଲାଇନ ଭାବରେ ପରିଚିତ ବ୍ରାହ୍ମଣୀ ସେତୁ, ଏହାର ବର୍ତ୍ତମାନର ଅବସ୍ଥା ଯାହା ହେଇଛି, ଆପଣ କଣ କହିବାକୁ ଚାହିଁବେ ଏ ବିଷୟରେ?
ଆପଣଙ୍କୁ ଧନ୍ୟବାଦ, ଆପଣ ଠିକ ପ୍ରଶ୍ନ ଉତ୍ଥାପନ କରିଥିବାରୁ। ଆପଣଙ୍କର ମନେ ଥିବ ଏବଂ ରଘୁନାଥପାଲି ତଥା ରାଉରକେଲା ନିର୍ବାଚନ ମଣ୍ଡଳୀର ଜନତା ଜାଣନ୍ତି, ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ସାରିବା ପରେ ନରେନ୍ଦ୍ର ମୋଦିଜୀ ରାଉରକେଲା ଆସିଥିଲେ। ସେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କରିଥିଲେ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବାକୁ ଘୋଷଣା କରି ଯାଇଥିଲେ। ମାତ୍ର ଦୁଃଖର କଥା, ପ୍ରଧାନମନ୍ତ୍ରୀଙ୍କର ଘୋଷଣା ରଘୁନାଥପାଲି ଏବଂ ରାଉରକେଲା ପ୍ରତି ଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ପ୍ରମାଣିତ ହୋଇଛି। ଲୋକଙ୍କର ଆଉ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ଆପଣ ଜାଣିଥିବେ, ଗତ 6 ଏପ୍ରିଲରେ ସେ ସୁନ୍ଦରଗଡ଼ରେ ନିର୍ବାଚନୀ ସଭା କରି ଯାଇଛନ୍ତି, କିନ୍ତୁ ରାଉରକେଲା ଆସିଲେ ନାହିଁ କି ବ୍ରାହ୍ମଣୀ ସେତୁ ବା ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ବିଷୟରେ କୌଣସି ପଦେ କଥା ମଧ୍ୟ କହିଲେ ନାହିଁ। ରଘୁନାଥପାଲି ନିର୍ବାଚନୀ ମଣ୍ଡଳୀର ଜନତା ଏ ବିଷୟରେ ଆଗାମୀ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ସେ କେଉଁ ମୁହଁରେ ସୁନ୍ଦରଗଡ଼ରେ ଆସି ଭୋଟ ଭିକ୍ଷା କଲେ, ତାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଜାଣନ୍ତି, ଓଡ଼ିଶାରେ 2 ଦଶନ୍ଧିରୁ ବେଶୀ ହେବ ବିଜେଡିର ହିଁ ସରକାର ରହିଅଛି। ତେଣୁ ବିଜେଡି ସରକାରଙ୍କର କାର୍ଯ୍ୟଠୁ ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ଭଲ ଏବଂ ଉତ୍କୃଷ୍ଟ ରହିବ?
ଓଡ଼ିଶାରେ ବିଜେଡି ସରକାର 2 ଦଶନ୍ଧି ହେଲା ଶାସନରେ ଅଛନ୍ତି, କିନ୍ତୁ ରଘୁନାଥପାଲି ଅଞ୍ଚଳରେ କୌଣସି ପ୍ରକାର ବିକାଶ କାର୍ଯ୍ୟ ହୋଇପାରୁନାହିଁ। ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ ବୋଲି ଆଜି ନିର୍ବାଚନ ବେଳେ କାଳିଆ ଯୋଜନାର ଆବଶ୍ୟକତା ପଡ଼ିଲା, ତାହା ପୁଣି କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପରେ ବାଟବଣା। ରାଉରକେଲା ଓଡ଼ିଶାର ଶିଳ୍ପ କୋଣାର୍କ। ଏଠାରେ ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକମାନେ କାମ କରନ୍ତି। ଅସ୍ଥାୟୀ ଶ୍ରମିକମାନେ ଏସ୍ଆଇ କାର୍ଡ ଆଧାରରେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଏକ ଉନ୍ନତମାନ ଏସ୍ଆଇ ହସ୍ପିଟାଲର ଆବଶ୍ୟକତା ରହିଛି। ମାତ୍ର ଏ ସୁବିଧାକୁ ରାଜ୍ୟ ସରକାର ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଦେଇଛନ୍ତି, ଯାହାଫଳରେ ହଜାର ହଜାର ଶ୍ରମିକଙ୍କର ଆଶା ନିରାଶରେ ପାଲଟି ଯାଇଛି। ଆପଣ ରାଉରକେଲା ସହର ଏବଂ ଷ୍ଟିଲ୍ ଟାଉନସିପ୍ରୁ ଟିକେ ବାହାରକୁ ଯାଇ ଦେଖନ୍ତୁ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଆଜି ମଧ୍ୟ ଏକ ଅନୁନ୍ନତ ଅଞ୍ଚଳ। ଆଜି ବି ଏ ନିର୍ବାଚନ ମଣ୍ଡଳୀର ଲୋକେ ଟୋପାଏ ପାଣି ପାଇଁ ହାହାକାର ହେଉଛନ୍ତି।
ଆପଣ ଦୁଇ ସତ୍ତାଧାରୀ ଦଳ ବିଜେପି ଏବଂ ବିଜେଡି ବିଷୟରେ ତ କହିଲେ, କିନ୍ତୁ ଆପଣ ପ୍ରମୁଖ ଦଳ କଂଗ୍ରେସ ବିଷୟରେ କିଛି କହିଲେନି ଏପର୍ଯ୍ୟନ୍ତ।
ମୁଁ କଂଗ୍ରେସ କଥା ବି କହୁଛି। ସ୍ୱାଧୀନତା ଠାରୁ ଆଜି ଯାଏଁ ଅଧିକ ସମୟ କଂଗ୍ରେସ ଶାସନ ଗାଦି ଅଧିଷ୍ଠିତ ହୋଇଥିଲା। ତାଙ୍କର ଶାସନ ହିଁ ବିଜେପି ଓ ବିଜେଡି ଭଳି ରାଜନୀତିକ ଦଳ ଜନ୍ମଲାଭ କରିଛି। ତାର ପରିଣାମ ଆଜି ଏଇ ଜନତା ଦୁଃଖ ଭୋଗ କରୁଛନ୍ତି।
ଏଠାରେ ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଆପଣ ରଘୁନାଥପାଲି ପାଇଁ କଣ କରିବେ?
ମୁଁ ପ୍ରଥମରୁ କହୁଛି, ମୁଁ ଜନତାଙ୍କ ଦ୍ୱାରା ମନୋନୀତ, ମୁଁ ଜନତାଙ୍କର, ମୁଁ ତାଙ୍କ ସହ ରହିବି। ଜନତାଙ୍କ ପାଇଁ ମୁଁ ସବୁବେଳେ କାର୍ଯ୍ୟ କରିବି। ମୁଁ 15 ବର୍ଷ ହେଲା ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ଆସିଛି ଏବଂ ମୁଁ କଥା ଦେଉଛି, ଆଗାମୀ ଦିନରେ ଜନତାଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବସ୍ତି ବାସିନ୍ଦା, ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିବା ଲୋକ, ଏ ଅଞ୍ଚଳରେ ରହୁଥିବା ସ୍ଥାୟୀ ତଥା ଅସ୍ଥାୟୀ ଶ୍ରମିକ ଏବଂ କର୍ମଜୀବୀ ମହିଳା, ଗାଁ ଗହଳିରେ ବସବାସ କରୁଥିବା ଲୋକଙ୍କର ପୂର୍ଣ୍ଣ ପ୍ରାଣରେ ସେବା କରିବି। ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ତଥା ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୋର ଅନୁରୋଧ, କ୍ରିକେଟ ବ୍ୟାଟ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କର ପ୍ରାର୍ଥୀ ମହେନ୍ଦ୍ର କୁମାରକୁ ଜୟଯୁକ୍ତ କରାନ୍ତୁ। ଶେଷରେ ମୁଁ ସମସ୍ତ ଦଳକୁ ଜନତାଙ୍କର ଏକ ବାର୍ତ୍ତା ଦେଉଛି, ଯେଉଁ ବାର୍ତ୍ତା ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀ ହୋଇଛନ୍ତି ସେମାନେ ମନେ ରଖିବେ, ଭୋଟ ଆମର, ରାଜ ତୁମର, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏହି ନିର୍ବାଚନରେ ମୁଁ ଦେଖିବାକୁ ପାଇଛି, କିଛି ରାଜନୈତିକ ବ୍ୟକ୍ତି ବିଶେଷ ଗୋଟିଏ ଦଳ ଛାଡ଼ି ଅନ୍ୟ ରାଜନୈତିକ ଦଳରେ ଯୋଗଦାନ କରିଛନ୍ତି। ମୋର ସେମାନଙ୍କୁ ପ୍ରଶ୍ନ, ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ନ ହେବା ଯୋଗୁଁ ଦଶନ୍ଧି ଧରି ରହିଥିବା ଦଳ ବିଷୟରେ ନାନାତ୍ମକ କଥା କାହିଁକି କହୁଛନ୍ତି? ବର୍ତ୍ତମାନର ରାଜନୈତିକ ଦଳମାନଙ୍କରେ ବାପ ଗୋଟିଏ ଦଳ ତ ଝିଅ ଗୋଟିଏ ଦଳ। କଣ ରହିଛି ତାଙ୍କର ସ୍ୱାର୍ଥ? ମୋର ମତ ହେଲା, ଦଳଗତ ସ୍ୱାର୍ଥ ନ ଦେଖି ଜନତାଙ୍କର ସ୍ୱାର୍ଥକୁ ନେଇ କାର୍ଯ୍ୟ କରୁନାହାନ୍ତି କାହିଁକି? ଜନତାଙ୍କର ସ୍ୱାର୍ଥ ଚିନ୍ତା କରିବା ପାଇଁ ରାଜନୈତିକ ଦୃଷ୍ଟିରୁ କେହି ଜଣେ ସମାଜରୁ ଆସିବା ଦରକାର। ତେଣୁ ମୁଁ ମହେନ୍ଦ୍ର କୁମାର ପ୍ରଚେଷ୍ଟା କରିଛି। ମତ ଆପଣମାନଙ୍କର।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଚଳିତ ନିର୍ବାଚନରେ ଯେପରି ସରଗରମ ହୋଇ ଆସିଛି, ସେ ମଧ୍ୟରେ ଅନେକ କେନ୍ଦ୍ର ଏବଂ ରାଜ୍ୟ ଦଳ ମଧ୍ୟରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ମହେନ୍ଦ୍ର କୁମ୍ଭାର ତାଙ୍କ ଅଣ୍ଟା ଭିଡ଼ିଛନ୍ତି କିଛି ଗୋଟେ କରିବା ପାଇଁ ନିଜ ଅଞ୍ଚଳରେ। ତେଣୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମହେନ୍ଦ୍ର ବାବୁଙ୍କର କଣ ପ୍ରଭାବ ପଡ଼ିବ, ସେଟା ଆସନ୍ତା ନିର୍ବାଚନରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆମ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇସ୍ତାହାରରେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ରବୀନ୍ଦ୍ର ଏବଂ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ